ବ୍ରହ୍ମପୁର ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। ଗତ 2 ଦିନ ହେଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର, ବାଲିପଡ଼ା, ନୂଆପଡ଼ା, ଲାଞ୍ଜିଆ ସମେତ ଆଖପାଖ 10ଟି ଗାଁରେ 12 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ତିତଲି ଓ ଲଗାତାର ବର୍ଷାରେ କ୍ଷତିଗ୍ରସ୍ତ ଚାଷୀର ଫସଲକୁ ପୁଣି ଉଜାଡ଼ି ଦେଇଛି ହାତୀ।
ବ୍ରହ୍ମପୁର ବନଖଣ୍ଡର ଦିଗପହଣ୍ଡି ଓ ବ୍ରହ୍ମପୁର ରେଞ୍ଜରେ ହାତୀ ଆତଙ୍କ। ଏହି ଅଞ୍ଚଳରେ ଦୁଇ ଦନ୍ତାହାତୀ ସମେତ 12 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ଲୋକେ ହୋହଲ୍ଲା କରିବାରୁ ହାତୀପଲ ଡେଙ୍ଗାପଦର ଗାଁ ଶେଷରେ ଥିବା ପାହାଡ଼ ଆଡ଼କୁ ଚାଲିଯାଇଛନ୍ତି। ହାତୀଙ୍କ ଉତ୍ପାତରେ ବ୍ୟାପକ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି।
8 ଦିନ ହେଲା ହାତୀ ଉତ୍ପାଦନ କରିକି ଏଇଠି ନଷ୍ଟ କରୁଛନ୍ତି ହାତୀ। ଆଉ ମୋର 10 ବସ୍ତା ଧାନ ନଷ୍ଟ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ଧାନ ଏ ଜମିରେ ପଡ଼ିଛି, ବାହାରୁନି। ଆଉ ଆପଣ କ୍ଷତିପୂର୍ଣ୍ଣ ଆମେ କିଛି ତିତିଲିରେ ପାଇପାରିଲୁନି। ବର୍ତ୍ତମାନ ଏବେ ଆଉଥରେ ହାତୀ ଖାଇକିରି ନଷ୍ଟ କରୁଛନ୍ତି।
ଧାନ ବିଶେଷ କରି ଆମର ବହୁତ କ୍ଷତି ହେଇଛି, ତା ସହିତ ପନିପରିବା ମଧ୍ୟ ବହୁତ କ୍ଷତି ହେଇଛି। ଆର ଯଦି ସହାୟତା ଗଭର୍ଣ୍ଣମେଣ୍ଟ କିଛି ଦେବ, ତାହେଲେ ଚାଷୀ ଉପକୃତ ହେବେ।
କିଛି ଦିନ ହେଲା ଦିଗପହଣ୍ଡି ପାଖ ଜଙ୍ଗଲରେ ଥିଲେ ଏହି ହାତୀପଲ। ଏବେ ଡେଙ୍ଗାପଦର, ବାଲିପଡ଼ା, ନୂଆପଡ଼ା ଗାଁରେ ଉତ୍ପାତ କରୁଛନ୍ତି। ବନ ବିଭାଗ ମଧ୍ୟ ହାତୀକୁ ଘଉଡ଼ାଇବାକୁ ଜାରି ରଖିଛି ଉଦ୍ୟମ। ତିତଲି ପରବର୍ତ୍ତୀ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ହାତୀ। ନଷ୍ଟ ହୋଇଥିବା ଫସଲର ତଥ୍ୟ ଦେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
ହାତୀ ଦଳା ଚକଡ଼ା କରି 8 ଦିନ ହେଲା, ଦୀର୍ଘ 8 ଦିନ ହେଲା ସବୁ ଇଆଡ଼େ ସିଆଡ଼େ ଖାନା ଫାନା କରିକିରି ସବୁ ନଷ୍ଟ କରିଛି ଆଜ୍ଞା।
ଫସଲ କ୍ଷତି ପାଇଁ ଚାଷୀମାନଙ୍କର ଯେଉଁଠି ବି ଫସଲ କ୍ଷତି ହେଉଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ଚାଷୀ ସେମାନଙ୍କର ଧାନ କଟାକଟି କରିକି ବିଭିନ୍ନ ସ୍ଥାନରେ ସେମାନେ ଗଦା କରି ରଖିଛନ୍ତି, ଧାନ ଗଦା ଆକାରରେ ଅଛି। ସେଥିପାଇଁ ଯେଉଁଠି ବି ସେମାନଙ୍କର କ୍ଷୟକ୍ଷତି ହେଉଛି, ତାକୁ ଆକଳନ କରି ତାର କମ୍ପେନସେସନ୍ ଦେବା ପାଇଁ ବ୍ୟବସ୍ଥା ଆମେ କରିଛୁ।
ପ୍ରଥମେ ତିତଲି, ତାପରେ ବର୍ଷା, ଏବେ ହାତୀ ନଷ୍ଟ କରୁଛି ଚାଷୀର ଫସଲ। ପୂର୍ବରୁ ତିତଲିର କ୍ଷତିପୂରଣ ମିଳିନଥିବା ବେଳେ କେବେ ମିଳିବ ହାତୀ କ୍ଷତି କରିଥିବା ଫସଲର କ୍ଷତିପୂରଣ, ତାହାକୁ ନେଇ ସମସ୍ତ ଚାଷୀ ଆଶଙ୍କାରେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।